ସିକ୍ୟୁରିଟି ସବୁ ଇଏରେ ଦିଆଯାଉଥିଲା, କିନ୍ତୁ ଆମର ATM ଏତେ ବଢ଼ିଗଲାଣି, ମୋର୍ ଦେନ୍ 70,000 ହେଇଗଲାଣି ଅଲ୍ ଇଣ୍ଡିଆରେ। ତ ଆମର ଯେଉଁ ସିକ୍ୟୁରିଟି ଦିଆଯିବ ଯଦି 8 hours, more than 8 hours କାହାକୁ ତ ଦେଇପାରିବେନି। ଆକ୍ଚୁଆଲି ତ ଲୋଡ଼୍ ହେଇଥିଲା 5,74,000 ଟଙ୍କା, କିନ୍ତୁ କେତେ କ'ଣ ଲୋଡ଼୍ ହେଇଛି ସେଇଟା ତ ଜଣାପଡ଼ୁନି। CMS ଆମର ଏଜେନ୍ସି ସବୁ ଲୋଡ଼୍ କରନ୍ତି, ତ ସିଏ ପିଲା ଯିଏ ଅଛନ୍ତି ସିଏ ଆସିଲା ପରେ ଯାଇ ଜଣାପଡ଼ିବ ଏକ୍ଜାକ୍ଟ। ସେ ଖୋଲିବେ, ଭଲ୍ଟ ଖୋଲିଲା ପରେ ଏକ୍ଜାକ୍ଟ ଫିଗରଟା ଜଣାପଡ଼ିବ କେତେ କ'ଣ ଲୁଟ୍ ହେଇଛି।
ଆପଣଙ୍କ ନିକଟରେ ଖବର କେମିତି ପହଞ୍ଚିଲା ଏବଂ ଆପଣ
ମୁଁ ସାରଙ୍କ ଥ୍ରୋରୁ ଜାଣିଲି, ଆଇସି ସାରଙ୍କ ଥ୍ରୋରୁ ମେସେଜ୍ ପାଇଲି।
ବାରମ୍ବାର ବିଭିନ୍ନ ସ୍ଥାନରେ ATM ଲୁଟ୍, ATMର ସୁରକ୍ଷା ଆବଶ୍ୟକତା କୋଉଠି ଗୋଟେ ତ
ନା, ଆଗରୁ ଆମର ଆକ୍ଚୁଆଲି ଆଗରୁ ସବୁ ସିକ୍ୟୁରିଟି ସବୁ ଇଏରେ ଦିଆଯାଉଥିଲା, କିନ୍ତୁ ଆମର ATM ଏତେ ବଢ଼ିଗଲାଣି, ମୋର୍ ଦେନ୍ 70,000 ହେଇଗଲାଣି ଅଲ୍ ଇଣ୍ଡିଆରେ। ତ ଆମର ଯେଉଁ ସିକ୍ୟୁରିଟି ଦିଆଯିବ ଯଦି 8 hours, more than 8 hours କାହାକୁ ତ ଦେଇପାରିବେନି। ପ୍ରତି ATM ପାଇଁ ତିନି ଜଣ ଦରକାର। ତିନି ଜଣର 70,000 ଇଣ୍ଟୁ 3 ହେଲା ବେଳକୁ ବହୁତ ଗୁଡ଼ିଏ ହେଇଯାଉଛି। ଏତିକି ଏମ୍ପ୍ଲୟମେଣ୍ଟ ଦେବା ବି ସମ୍ଭବ ନୁହଁ ଏତିକି, ବୁଝିପାରିଲେନି? ହଁ, ତେଣୁ ଆମର ଯେଉଁ ଇ କର୍ଣ୍ଣର ଇଏ ଗୁଡ଼ାରେ ସବୁ ସିକ୍ୟୁରିଟି ରହୁଛନ୍ତି, ଆଉ ବାକି ଅଫ୍ ସାଇଡ଼୍ ATM ଯେଉଁଗୁଡ଼ା ସବୁଗୁଡ଼ା ସମ୍ଭବ ହେଇପାରୁନି ସିକ୍ୟୁରିଟି ଦେବା ପାଇଁ।
ସାର୍, 5,000 ଲୋଡ୍ ହେଇଥିଲା, ପ୍ରିଭିୟସ୍ କେତେ ଟଙ୍କା ଥିଲା କିଛି?
ସେଇଟା ସେ ଭଲ୍ଟ ଖୋଲିଲା ପରେ ଜଣାପଡ଼ିବ, ଏବେ ତ କିଛି।